ଲୋକ ବଳ ପଇସା ବଳ ନାହିଁ ବୋଲି ତାକୁ ଟ୍ରିଟମେଣ୍ଟ ଭଲ କରିପାରୁନି ଆଜ୍ଞା। ଚାହୁଁ ଆଉ ଭଲ କେଉଁଠି ସେ ଭଲ ସେ ହେଇଯିବ, ଭଲ ସାହାଯ୍ୟ ଟିକେ ମିଳିଲେ ସେ ଭଲ ହେଇଯିବ। ମୁଁ
ଦେଖି ମାର ମନ ଜମାରୁ ବୁଝୁନି। ମୋବାଇଲରେ ଥିବା ପୁରୁଣା ଭିଡ଼ିଓ ଆଉ ଫଟୋକୁ ଦେଖି ଆଖିର ଲୁହଗୁଡ଼ାକ ଝରି ପଡ଼ୁଛି। ମାର ମନ କେମିତି ବା ବୁଝିବ? କାରଣ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଝିଅକୁ ଜନ୍ମ ଦେଇଥିଲା ଆଉ ନିଜ ହାତରେ ଛୋଟରୁ ବଡ଼ କରି ଗଢ଼ି ତୋଳିଥିଲା, ସେ ଆଜି ମା ଡାକ ଶୁଣିପାରୁନି କି ଝିଅ ମା ଆଗରେ ଆଉ ଅଳି ଅଝଟ କରୁନି।
ଝିଅର ଆଗ କହିଲେ ଛାତି ପେନ୍ ହେଉଛି, ଆମେ ତାକୁ ହସ୍ପିଟାଲ ନେଇଗଲୁ ଶିଶୁଭବନ। ଯେତେବେଳେ ପୁରୀ ନେଲୁ, ପୁରୀ ଫେରେଇ ଦେଲେ, ଶିଶୁଭବନ ନେଇଗଲୁ। ଶିଶୁଭବନରେ କହିଲେ ନିମୋନିଆ ହେଇଯାଇଛି। ନିମୋନିଆରୁ ତ ନିଶ୍ୱାସ ହେରିକା ନେଇପାରିଲାନି, ନିଶ୍ୱାସ ବନ୍ଦ ହେଇଗଲା। ତାପରେ ଭେଣ୍ଟିଲେଟରରେ ରହିଲା 27 ଦିନ। 27 ଦିନ ପରେ ତା'ର ଡାଇଲିସିସ୍ ହେଲା। ସେଇ ଭିତରେ, ସେଇ 27 ଦିନ ଭିତରେ ବେଡ଼ସୋ ହେଇଗଲା, ତା'ର ପୁରା ପଛପଟ ଘା ଫିଟିଗଲା। ତାପରେ ତାକୁ ଏମିତି ହେଇକି ଏବେ କହୁଛନ୍ତି କି ସେ ତା'ର ଯେଉଁ ଟ୍ରାକିଓଷ୍ଟୋମିଟା ହେଲା, ତଣ୍ଟିରେ ହୋଲ୍ ହେଇକି ଟ୍ରାକିଓଷ୍ଟୋମି ହେଲା, ତା'ର ତିନି ତିନି ଥର ହାର୍ଟ ବନ୍ଦ ହେଇଗଲା। ତିନି ତିନି ଥର ଯେଉଁ ହାର୍ଟ ବନ୍ଦ ହେଇଗଲା, ସେ ହାର୍ଟ ବନ୍ଦ ହେଇ ତା'ର ମେମୋରି ଲେସ୍ ହେଇଗଲା। ମେମୋରି ଆଉ ତା'ର ଫେରି ଆସୁନି କି ସେ ଜାଣିପାରୁନି କିଛି ନାହିଁ। କିନ୍ତୁ ଏବେ ମାସେ ଦେଢ଼ ମାସ ହେଲା ଟିକେ କହିଲେ କ'ଣ ଡାକିଲେ ଟିକେ ଶୁଣୁଛି, ହେଲେ ଏତେଟା ବି ଜାଣିପାରୁନି। ଟିକେ ବହୁ ବହୁ ସମୟ କହିଲା ପରେ ଶୁଣୁଛି। ସେ ଦେଖିପାରୁଛି ନା ନାହିଁ ତା ବି ଆମେ ଜାଣିପାରୁନୁ, କାହିଁକିନା ସେ ଲାଷ୍ଟ ଥର ଯେତେବେଳେ ବେହୋସ ହେଇଥିଲା, ସେ ଏଇ କଥାଟା କହିଥିଲା ଯେ କି ମମିଲୋ ମୋତେ କିଛି ଦେଖାଯାଉନି। ଏତିକି କହିକି ମୋ ଝିଅ ବେହୋସ ହେଇଯାଇଥିଲା। ଆଉ
ମୁଁ ଚାହୁଁଛି ମୋ ଝିଅଟା କେମିତି ଭଲ ହେଇଯାଉ। ମୋ ପାଖରେ ଆଜ୍ଞା ପଇସା ପତ୍ର ନାହିଁ, ପରିବା ଦୋକାନରେ କେତେ ପଇସା ପାଇବି ଯେ, କେତେ ପଇସା ପାଇବି? ଲକଡାଉନ୍ ଟାଇମ୍ କିଛି କହିପାରୁନି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ମୋ ଝିଅ ସେ ନୁହଁ, ମୋ ମା' ଥିଲା ସେ, ମୋ ମା' ମୋ ଯେତିକି ସେବା ମୋତେ କରୁଥିଲା, ମୁଁ ଭୁଲି ପାରିବିନି ତା କଥା। ବହୁତ କଷ୍ଟ ଲାଗୁଛି ଆଜ୍ଞା, ତାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ମୁଁ ଚାହୁଁଛି କିଛି ସାହାଯ୍ୟ ମିଳୁ, ମୋ ଝିଅର କେତେ ଟିକେ ଭଲ ହେଇଯାଉ, ସେତିକି ମୁଁ ଚାହୁଁଛି ଆଜ୍ଞା।
ଏ ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ। ଭଉଣୀର ମୁଣ୍ଡ ପାଖରେ ବସି ଆଉଁସି ଦେଉଛି ଭାଇ, ଆଉ କହୁଛି, ମୋ ସୁନା ଭଉଣୀଟା ବା, ତୁ ଜଲ୍ଦି ଭଲ ହୋଇଯିବୁ, ତୁ ଭଲ ହେଲେ ଆମେ ସାଙ୍ଗ ହୋଇ ଖେଳିବା। କୁନି ଭାଇଟି କ'ଣ ବା ବୁଝିବ, କିନ୍ତୁ ଭଉଣୀ ମୁଣ୍ଡକୁ ଆଉଁସି ଦେଉଛି। ଆଉ ବାପାଙ୍କ କଥା ନ କହିବା ଭଲ। ଝିଅ ପାଇଁ କାନ୍ଦି କାନ୍ଦି ଥକି ଗଲେଣି। କାନ୍ଦି କାନ୍ଦି କହୁଛନ୍ତି, ସେ ମୋ ଝିଅ ନଥିଲା ତ ସେ ମୋ ମା ଭଳି ଥିଲା, ସେ ମୋ ଜୀବନ। ମୋ ଝିଅ ବେଡ଼୍ରେ ପଡ଼ିଛି, କ'ଣ କରିବି ଜାଣିପାରୁନି। ପାଖରେ ଏତେ ଟଙ୍କା ନାହିଁ ଝିଅର ଚିକିତ୍ସା କରିବା ପାଇଁ। ପରିବା ଦୋକାନ ଖଣ୍ଡେ କରିଛି ଆଜ୍ଞା। ଏଇ ଛୋଟ ପରିବା ଦୋକାନରୁ କେତେ ଟଙ୍କା ରୋଜଗାର ହେବ ଯେ ଆମେ ଚଳିବୁ ଆଉ ଝିଅର ଚିକିତ୍ସା କରିବୁ? ବର୍ତ୍ତମାନ କରୋନା ସମୟ, ବେପାର ବି ଠିକ୍ସେ ହେଉନି। ଯାହା ରୋଜଗାର ହେଉଛି ସେଥିରେ ପରିବାର ଚଳିବା ସହ ଝିଅର ଚିକିତ୍ସା କରୁଛି।
ତ ସାହାଯ୍ୟ କରିବା ପାଇଁ ଆମେ ଆସିଥିଲୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମେ ଯେତିକି ପାରିଛୁ କରିଛୁ, ଆହୁରି ଆଗକୁ କରିବୁ ବୋଲି ମୋର ବିଶ୍ୱାସ। ଏବଂ ମୁଁ ମୋର ଅନ୍ୟ ଯେଉଁ ଯେଉଁ ଗ୍ରୁପ୍ରେ ମୋର ବସା ଉଠା ଅଛି, ମୁଁ ସବୁ ଜାଗାରେ ଖବରଟି ଦେବି। ଆଜି ଦେଲେ ଯଦି ସାହାଯ୍ୟର ହାତ ହେଇପାରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ। ମୁଁ ସାହାଯ୍ୟ ନୁହଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରେରଣା ଯେ ଜଗନ୍ନାଥ ନିଶ୍ଚିତ ସାହାଯ୍ୟ କରିବେ ପିଲାଟିକି, ପିଲାଟି ନିଶ୍ଚିତ।
ଦିନ ଥିଲା ପ୍ରତୀକ୍ଷା ହସୁଥିଲା, ଖେଳୁଥିଲା, ବୁଲୁଥିଲା, ନାଚ ଗୀତ କରୁଥିଲା ଏବଂ ପାଠ ପଢ଼ୁଥିଲା। କିନ୍ତୁ 7 ମାସ ହୋଇଗଲାଣି ସେ ବିଛଣାରେ ପଡ଼ିଛି, କୋମା ଅବସ୍ଥାରେ ଘର ଭିତରେ ଚାରିକାନ୍ଥ ଭିତରେ ପଡ଼ିଛି। ଏବେ ବାଧକ ସାଜିଛି ତାଙ୍କ ପିତାମାତାଙ୍କ ପାଇଁ ଟଙ୍କା, କାରଣ ଟଙ୍କା ଅଭାବ ଯୋଗୁଁ ତାଙ୍କର ପ୍ରତୀକ୍ଷାର ଟ୍ରିଟମେଣ୍ଟ ଚିକିତ୍ସା ସଠିକ୍ ଭାବେ କରିପାରୁନାହାନ୍ତି। ତଥାପି ସେ ଆଶା ଛାଡ଼ି ନାହାନ୍ତି, ଏବେ ବି ଆଶା ରଖିଛନ୍ତି କିଏ ନା କିଏ ସାହାଯ୍ୟ ସହଯୋଗର ହାତ ବଢ଼େଇବ ଆଉ ପ୍ରତୀକ୍ଷାର ସଠିକ୍ ଭାବେ ଚିକିତ୍ସା ହେବ, ଆଉ ପୂର୍ବ ଭଳି ହସିବ, ଖେଳିବ, ନାଚ ଗୀତ କରିବ ଏବଂ ଭଲ ପାଠ ପଢ଼ିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।